ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ପୁଅ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଆମେ ଜାଣିବା ଯେ 2019 ମସିହା ମିଥୁନ ରାଶି ପାଇଁ କେତେ ଖାସ୍ ରହିଛି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଆଜି ଆମେ ପ୍ରଥମେ ଜାଣିବା ଯେ ଏମାନଙ୍କର ଲକି ଜିନିଷ ଉପରେ। ଏମାନଙ୍କର ଲକି ନମ୍ବର ହେଉଛି 5, 14, 23, 32 ଏବଂ 41। ଏମାନଙ୍କର ଲକି ଡେ ହେଉଛି ସୋମବାର, ବୁଧବାର ଓ ଗୁରୁବାର। ଏମାନଙ୍କର ଲକି କଲର୍ ହେଉଛି କ୍ରିମ୍ ଆଉ ସବୁଜ।
ଏବେ ଜାଣିବା ଯେ ଏମାନଙ୍କର ସ୍ୱଭାବ ଓ ପ୍ରକୃତି ବିଷୟରେ। ମିଥୁନ ରାଶିର ଲୋକମାନେ ଆକର୍ଷିତ ସ୍ୱଭାବର ହୋଇଥାନ୍ତି ଏବଂ ଏମାନେ ଖୋଲା ବିଚାରର ଲୋକ ହୋଇଥାନ୍ତି। ଏମାନେ କୌଣସି କଥାକୁ ଭିତରେ ରଖନ୍ତି ନାହିଁ। ଏମାନେ ଇନଡାଇରେକ୍ଟଲି କରିବା ଓ କହିବାକୁ ପସନ୍ଦ କରନ୍ତି ନାହିଁ। ଏପରି କରୁଥିବା ଲୋକମାନଙ୍କୁ ମଧ୍ୟ ଏମାନେ ଘୃଣା କରିଥାନ୍ତି। ଏହି ରାଶିର ଖାସିୟତ ହେଉଛି ଯେ ଏମାନେ ଅନ୍ୟକୁ ହେଲ୍ପ କରିବା ପାଇଁ ସଦାସର୍ବଦା ଆଗରେ ରହିଥାନ୍ତି। ଏହି ରାଶିର ଲୋକମାନେ ଭଲ ଲଭ୍ ପାର୍ଟନର ଓ ଲାଇଫ୍ ପାର୍ଟନର ବନିଥାନ୍ତି।
ଏବେ ଜାଣିବା ଯେ ମିଥୁନ ରାଶିର ଲୋକମାନଙ୍କର ଲଭ୍ ଲାଇଫ୍ କିପରି ରହିବ। ରାଶିଫଳ 2019 ହିସାବରେ ପ୍ରେମ ଓ ବୈବାହିକ ଜୀବନ ଭଲ ରହିବ। ଏ ବର୍ଷ ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ସମୟ ଅତିବାହିତ କରିବେ।
ବର୍ଷର ଷ୍ଟାର୍ଟିଂରେ ନିଜ ପାର୍ଟନରଙ୍କ ସହିତ ରୋମାଣ୍ଟିକ୍ ଡେଟିଂର ପ୍ଲାନ୍ ରଖିପାରନ୍ତି। ଯେଉଁମାନେ ନିଜ ଲଭ୍କୁ ମ୍ୟାରେଜରେ ବଦଳାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏହି ବର୍ଷ ଖୁସି ଖବର ମିଳିପାରେ। ଯେଉଁମାନଙ୍କୁ ନିଜ ଲଭ୍ ମିଳିନି, ସେମାନଙ୍କୁ ନିଜ ଲଭ୍ ମିଳିଯିବ।
ଏବେ ଜାଣିବା ଯେ ମିଥୁନ ରାଶିର ଲୋକମାନଙ୍କର 2019ରେ ଶିକ୍ଷା ଦୀକ୍ଷା କିପରି ରହିବ। ଭବିଷ୍ୟଫଳ 2019 ଅନୁସାରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ ବର୍ଷଟି ବହୁତ ଉନ୍ନତିଦାୟକ ହେବ। ନିଜ ପରିଶ୍ରମ ଦ୍ୱାରା ଭଲ ନମ୍ବର ଆଣିବେ। ଶେଷରେ ଆପଣଙ୍କ ପରିଶ୍ରମ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେବ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଏପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।